Hello and welcome to the channel. This is CBSE class 11 English Core Lesson 1, The Summer of the Beautiful White Horse. କ'ଣ ତାର ଅର୍ଥ, Summer of the Beautiful White Horse? ପଢ଼ିବା। The story is about two young Armenian cousins, Aram, that is the narrator, aged 9, and Murad, who belong to the Garoghlanian tribe, known for their honesty despite being very poor. ଦେଖ, ଏଇ ଯେଉଁ ଷ୍ଟୋରିଟା ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ, ଏ ଗପଟା, ଏଇଟା ହେଉଛି ଦୁଇଟା ୟଙ୍ଗ ପିଲାଙ୍କ ବିଷୟରେ, ଯିଏକି ଦୁଇ ଜଣ କଜିନ୍ସ। କଜିନ୍ ଜାଣୁଥିବ, ସମ୍ପର୍କୀୟରେ ଯେଉଁମାନେ ଭାଇ ଭଉଣୀ ଏମିତି ଥିବେ। ତେଣୁ ଏଠି ଦୁଇ ଜଣ ପୁଅ ପିଲାଙ୍କ କଥା ଦିଆଯାଇଛି, ଯେଉଁମାନେ କି ଆର୍ମେନିଆନ୍ ପୁଅ ପିଲା, ମାନେ ଆର୍ମେନିଆରୁ ସେମାନେ ବିଲଙ୍ଗ କରୁଛନ୍ତି। ଜଣଙ୍କ ନାଁ ହେଉଛି ଆରମ, ଯିଏକି ହେଉଛି ପ୍ରକୃତରେ ନ୍ୟାରେଟର ଆଉ ଯାହାର ବୟସ ହେଲା 9 ବର୍ଷ। ଆଉ ଜଣେ ହେଉଛି ମୁରାଦ, ଯିଏକି ଗାରୋଗ୍ଲାନିଆନ୍ ଟ୍ରାଇବ୍ରୁ ବିଲଙ୍ଗ କରୁଛି। ସେ ଗୋଟେ ଅଲଗା ପ୍ରକାର ଟ୍ରାଇବ୍, ଗୋଟେ ଜନଜାତି, ନୋନ୍ ଫର୍ there honesty. ତେଣୁ ସେମାନେ ବହୁତ ସଚ୍ଚୋଟ ହେଲା, ସେଇଥିପାଇଁ ଲୋକ ତାଙ୍କୁ ବହୁତ ଚିହ୍ନନ୍ତି ସଚ୍ଚୋଟତା ଯୋଗୁଁ। ସେମାନେ ଯେତେ ଗରିବ ହେଲେ ମଧ୍ୟ ସଚ୍ଚୋଟ ସେମାନେ ଅଛନ୍ତି, ତାଙ୍କର ନାଁ ଅଛି। ୱାନ୍ ଅର୍ଲି ମର୍ଣ୍ଣିଂ, ଦିନେ ବଡ଼ି ଭୋର ଭୋର, ଜଲ୍ଦି ଜଲ୍ଦି ସକାଳୁ, Murad wakes Aram to show him a beautiful white horse. So Murad କ'ଣ କଲା? ଆରମକୁ ଉଠେଇଲା, ଆସିକି ତାଙ୍କ ଘରେ ତାକୁ ଉଠେଇଲା ଆଉ ତାକୁ ଦେଖେଇଲା ଯେ ଦେଖେ, ମୋ ପାଖରେ ଗୋଟେ ବହୁତ ହି ସୁନ୍ଦର ହ୍ୱାଇଟ୍ ଘୋଡ଼ା, ଧଳା ଘୋଡ଼ା ଅଛି, ଦେଖେ ଗୋଟେ। ତାକୁ ସେ ଧରିକି ଆସିଛି। Aram is shocked. ଆରମ ପୁରା ସକ୍ ହେଇଗଲା। କାହିଁକି? Because their family can't afford a horse. ହେଲା ଯେ ତାଙ୍କ ଫ୍ୟାମିଲିରେ କେହି ଗୋଟେ ଘୋଡ଼ା କିଣିପାରିବେନି, ସେ ପୁଣି ଧଳା ଘୋଡ଼ା, ସେ ପୁଣି ଏତେ ବ୍ୟୁଟିଫୁଲ୍, ବହୁତ ପଇସା ବାଲା, ତେଣୁ ୟାକୁ କିଣିପାରିବେନି। ତ ନିଶ୍ଚୟ ଏଇଟା କେଉଁଠୁ ଆସିଥିବ ତାହେଲେ? And he suspects Murad stole it. ତେଣୁ ତା'ର ସନ୍ଦେହ ହେଲା ଯେ ମୁରଦ ଏଇଟାକୁ ବୋଧେ ଚୋରି କରିଛି, ନହେଲେ ତ ହେବନି, ଚୋରି ନିଶ୍ଚୟ କରିଛି, ନହେଲେ ଅସମ୍ଭବ। Which seems impossible since their tribe is famous for honesty. କିନ୍ତୁ ପୁଣି ସେ ଚିନ୍ତା କଲା ଯେ ଆରେ, ଇଏ ତ ଅସମ୍ଭବ, କାହିଁକିନା ସେ ତାଙ୍କର ଯେଉଁ ଶିକ୍ଷା ତାଙ୍କ ବାପା ମା ମାନେ ଦେଇଛନ୍ତି ତାଙ୍କ ଟ୍ରାଇବ୍ରେ, ତାଙ୍କ ଜନଜାତିରେ, ଏଇଟା ତ ହେଇପାରିବନି। କାହିଁକି? କାହିଁକିନା ସେମାନେ ବହୁତ ହି ଅନେଷ୍ଟ। ସେ ଚୋରି କରିବା ତ ବହୁତ ବହୁତ ମାନେ ଏକଦମ ଅସମ୍ଭବ, କଷ୍ଟ ନୁହଁ ତ ଏକଦମ ଅସମ୍ଭବ ଏଇଟା। So Murad invites Aram to ride the horse. ସେ କହିଲା, ଛାଡ଼ ସେ କଥା, ତୁ ଆସେ, ଘୋଡ଼ା ଚଲେଇବୁ ନା ନାହିଁ, ଘୋଡ଼ାରେ ବସିବୁ ନା ନାହିଁ? And they enjoy riding it in the countryside. ଏବଂ ସେ ଗାଁ ଭିତରେ ଭିତରେ ଦେଇକି ତାକୁ ଘୋଡ଼ା ଚଢ଼ିକି ବୁଲିଲେ। Aram struggles to ride alone. ତେଣୁ ଏକୁଟିଆ ଚଲେଇବାରେ, ଘୋଡ଼ାକୁ ଦୌଡ଼େଇବାରେ ଆରାମର ଟିକେ ପ୍ରୋବ୍ଲେମ୍ ଅଛି, ସେ ଷ୍ଟ୍ରଗଲ୍ କରୁଛି, ଶିଖିନି ଭଲରେ। ଅଫନ୍ ଫଲିଂ ଅଫ୍, ବାରମ୍ବାର ପଡ଼ିଯାଉଛି। But Murad handles the horse skillfully. କିନ୍ତୁ ମୁରଦ ହର୍ସକୁ ଭଲ ଭାବରେ ହ୍ୟାଣ୍ଡଲ୍ କରିପାରୁଛି, ତାର ଦକ୍ଷତା ଅଛି ସେଥିରେ। They hide the horse in a deserted barn to avoid getting caught. ତେଣୁ ସେ ତାକୁ କ'ଣ କଲେ? କେଉଁଠି ରଖିବେ ଘୋଡ଼ାଟାକୁ? ତାକୁ ଗୋଟେ ଲୁଚେଇ ଦେଲେ ଗୋଟେ ଏମିତିଆ ଗୋଟେ ଘୋଡ଼ାଶାଳ ଭିତରେ, ଯେଉଁଠିକି ପ୍ରାୟତଃ କେହି ଯାଆନ୍ତିନି, ସେଇଟା ଖାଲି ପଡ଼ିଛି ବହୁତ ଦୂରରେ, ସେଇ ଭିତରେ ଲୁଚେଇ ଦେଲେ। Later, a farmer named John Byro Visits Aram's family and mentions that his horse was stolen a month ago. ତେଣୁ ତାପରେ କିଛି ଦିନ ପରେ ସେ ଗୋଟେ ଫାର୍ମର, ଯାହାର ନାଁ ହେଉଛି ଜନ୍ ବାଇରୋ, ସେ କୃଷକଟା ଆରମର ଫ୍ୟାମିଲିକୁ ଆସିକି ଦେଖା କରୁଛି ତାଙ୍କ ଘରେ। ଆଉ ସେଇଠି ସେ ଜଣାଉଛି ଯେ ତାର ହର୍ସ, ତାର ଯେଉଁ ଘୋଡ଼ା ଥିଲା, ସେଇଟା ଚୋରି ହେଇଯାଇଛି ଆଉ ଚୋରି ହେବାର ବର୍ତ୍ତମାନ ଗୋଟେ ମାସ ବିତିଗଲାଣି। Aram learns Murad has been secretly riding the horse for weeks. ତେଣୁ ଏଇଠି ଆରମ ଜାଣିବାକୁ ପାଇଲା ଯେ ମୁରଦ ତାକୁ ଯେଉଁ ଧରିକି ଆସିକି ବର୍ତ୍ତମାନ ଘୋଡ଼ାଟାକୁ ଦେଖେଇଲା, ସିଏ ଏବେ ଆଣିନି, ତାହେଲେ ୟାଠୁ ସେ ଆହୁରି କେତେ ସପ୍ତାହ ସେ ନିଜେ ନିଜେ ଲୁଚି ଲୁଚି ତାକୁ ଚଲେଇଛି, କିନ୍ତୁ ଏବେ ଆସିକି ତାକୁ ଦେଖାଉଛି। ବୁଝିହେଲା ତ? ତେଣୁ ଇଏ ଏଠୁ ଜାଣିଗଲା ଆଉ ଏଇଟା ନିଶ୍ଚୟ ତାଠୁ ଚୋରି କରିକି ଇଏ ଆଣିଛି। When they accidentally meet John Byro while riding. ତେଣୁ ଏମିତି କରୁ କରୁକା ଯେତେବେଳେ ହଠାତ୍ ଜନ୍ ବାଇରୋ ସହିତ ତାଙ୍କର ଦେଖା ହେଇଗଲା ସେ ଘୋଡ଼ା ଦୌଡ଼ଉଥିବା ବେଳେ, he notices the horse looks exactly like his stolen one. ତେଣୁ ଜନ୍ ଏଠି ଜାଣିଗଲା ଆଉ ଦେଖିକି ସେ ନୋଟିସ୍ କଲା ଯେ ଇଏ ତ ତା ଘୋଡ଼ା ଭଳିଆ ଏକ୍ଜାକ୍ଟ ଦେଖାଯାଉଛି। But trust the boy's family reputation for honesty. କିନ୍ତୁ ଏଠି ସେ ଯେତେବେଳେ ଦେଖିଲା ତା ଫ୍ୟାମିଲିର ରେପୁଟେସନ୍, ତା ଫ୍ୟାମିଲିର ଗୋଟେ ପରମ୍ପରା ରହିଛି, ଏତେ ସଚ୍ଚୋଟ ଫ୍ୟାମିଲି, ଏତେ ବଢ଼ିଆ ପରିବାର, ହଁ, ତାଙ୍କ ବଂଶ କେତେ ନାଁ କରିଛି, ସିଏ କେବେ ଚୋରେଇ ନଥିବ। ତେଣୁ ଟୋଟାଲି ସେ ବିଶ୍ୱାସ କରିବ ନା ଯେ ଚୋରେଇଛି ବୋଲି। ତାକୁ ଲାଗିଲା ଯେ ତା ଘୋଡ଼ା ଭଳିଆ ସେଇଟା ଲାଗୁଛି, କିନ୍ତୁ ସେ କେବେ ବି କହିପାରିଲାନି ଯେ ଏଇଟା ତାରି ଘୋଡ଼ା। And does not accuse them, ଏବଂ ତାଙ୍କର କୌଣସି ଦୋଷ ଆରୋପ କରିପାରିଲାନି। Feeling guilty, Murad and Aram decide to return the horse to John Byro's barn the next morning. ତେଣୁ ଏଇସବୁ ଯେତେବେଳେ ହେଲା, ୟା ଭିତରେ ସେ ନିଜକୁ ନିଜେ ସେ ଦୋଷୀ ସାବ୍ୟସ୍ତ କଲେ ଏବଂ ନିଜକୁ ବହୁତ ଖରାପ ଲାଗିଲା, ତାଙ୍କୁ ଗିଲ୍ଟି ଫିଲ୍ ହେଲା। ତେଣୁ ମୁରଦ ଆଉ ଆରମ ଦୁଇ ଜଣ ଯାକ ଡିସାଇଡ଼୍ କଲେ ଯେ ବର୍ତ୍ତମାନ ସେ ତାକୁ କ'ଣ କରିବେ, ହର୍ସକୁ ଜନ୍ ବାଇରୋର ଯେଉଁ ବାର୍ନ ଅଛି, ଯେଉଁଠି ଘୋଡ଼ା ସେ ରଖୁଛି, ସେଇଠି ନେଇକି ସେ ତାକୁ ଆଗାମୀ ସକାଳ, ମାନେ କାଲି ସକାଳେ ନେଇକି ତାକୁ ରଖିଦେଇକି ଆସିବେ। ଚୋରି କରିକି ସେ ବଡ଼ ଭୁଲ କରିଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ପଶ୍ଚାତାପ ହେଉଛି। That afternoon John Byro visits again. ତେଣୁ ଯେତେବେଳେ ସେ ତା ଘୋଡ଼ାକୁ ଏମିତି ଦେଖିଲା, ସେ ତାଙ୍କ ଘରକୁ ପୁଣି ଫେରିଲା। ଆସିକି happy to have his horse back, noting it is stronger and better tempered. ତେଣୁ ଆସିକି ତାଙ୍କ ଘରେ ଯେତେବେଳେ ପହଞ୍ଚିଲା ଏବଂ କହିଲା ଯେ ମୋ ଘୋଡ଼ା ବର୍ତ୍ତମାନ ମୁଁ ପାଇଗଲିଣି, ଆଉ ଆଗରୁ ମୋ ଘୋଡ଼ା ଯେତିକି ଷ୍ଟ୍ରଙ୍ଗ ଥିଲା, ଏବେ ଆହୁରି ଷ୍ଟ୍ରଙ୍ଗର ହେଇଗଲା, ଆହୁରି ବେଟର୍ ଟେମ୍ପର୍ଡ଼ ହେଇଯାଇଛି, ପୁରା ଏକଦମ ହୃଷ୍ଟପୁଷ୍ଟ ପୁରା ହେଇଯାଇଛି, ବଢ଼ିଆ ଭାବରେ ସେ ରହିଛି, ତାହେଲେ ମଜବୁତ ହେଇକି ଫେରିଛି। Aram's uncle Khosrov dismisses the matter, saying, "Pay no attention to it." ତେଣୁ ଆରାମର ଅଙ୍କଲ ଜଣେ ଅଛନ୍ତି, ଯାହାଙ୍କ ନାଁ ହେଲା ଖୋସରଭ। ଖୋସରଭ ଏ କଥାଟାକୁ, ଏ ମ୍ୟାଟରକୁ ଡିସମିସ୍ କରିଦେଲେ, ଖାରିଜ କରିଦେଲେ। କହିଲେ, ହଁ ଠିକ୍, ଯାହା ହେଇଛି ଛାଡ଼ ସେ କଥା। Pay no attention to it, ଏଥିରେ ବିଲକୁଲ ବି ଧ୍ୟାନ ଦେବାର ନାହିଁ, ଛାଡ଼ ତାକୁ। ହେଲା ତ? The story explores themes of honesty, innocence. ତେଣୁ ଏଇ ଗପରୁ ଆମକୁ ଜଣାପଡ଼ୁଛି କେଉଁ ପ୍ରକାର ଥିମ୍ରେ ଲେଖା ହେଇଛି ବିଷୟବସ୍ତୁ। ବିଷୟବସ୍ତୁ ଏହାର ରହିଛି ସଚ୍ଚୋଟତା ଉପରେ, ନିରୀହତା ଉପରେ, and the boy's love for horses, ଏବଂ ପିଲାମାନଙ୍କ, ସେ ଦୁଇଟା ପିଲାଙ୍କର ଘୋଡ଼ା ପ୍ରତି ଥିବା ପ୍ରେମ, showing How they bend their tribe's moral code. ଏବଂ ଏହା ସହିତ ଏହା ଦେଖାଉଛି ଯେ କେମିତି ସେ ଦୁଇଟା ଯାକ ପିଲା ନିଜ ଟ୍ରାଇବ୍ର, ନିଜ ଜନଜାତିର ନିୟମକୁ, ନୀତି ନିୟମକୁ କେମିତି ସେମାନେ ବେଣ୍ଡ କରିଦେଲେ ବା ସେମାନେ ମାନିଲେ ନାହିଁ, ତା ବିରୁଦ୍ଧରେ ଗଲେ, ଯାଇକି ଏ କାମଟାକୁ କଲେ, by borrowing the horse for joy rides but ultimately return it. କିନ୍ତୁ ପରେ ଯେତେବେଳେ ନିଜ ଭୁଲକୁ ସେମାନେ ବୁଝିପାରିଲେ, ତାକୁ ସେ ପୁଣି ଠିକ୍ କରିଦେଲେ। Upholding their family's honest reputation. ଆଉ ପୁଣି ଥରେ ନିଜର ଫ୍ୟାମିଲିର, ନିଜ ପରିବାରର ସେ ଯେଉଁ ଅନେଷ୍ଟ ରେପୁଟେସନ୍ ଥିଲା, ସେ ଯେଉଁ ସଚ୍ଚୋଟତା ଲୋକ ଦେଖିବାକୁ ପାଉଥିଲେ ସେ ପରିବାରରେ, ସେ ପୁଣି ସେମିତି ଫେରି ଆସିଲା। ହେଲା ତ? ଚାଲ ଆଉ ଟିକେ ଡିଟେଲ୍ସ ଦେଖିଦେବା। The story is set in a poor Armenian family in California. କ୍ୟାଲିଫୋର୍ନିଆରେ ରହୁଥିବା ଗୋଟେ ଆର୍ମେନିଆନ୍ ଫ୍ୟାମିଲି, ଯିଏକି ବହୁତ ଗରିବ, ତାଙ୍କରି ଘରେ ହିଁ ଘଟିଛି। Told by a 9-year old boy named Aram. ତେଣୁ ୟାକୁ ଗୋଟେ 9 ବର୍ଷର ପିଲା, ଯାହା ନାଁ ହେଉଛି ଆରମ, ସେ ଗପଟାକୁ ନ୍ୟାରେଟ୍ କରିଛି, କହିଛି। କ'ଣ ହେଇଛି ଏ ଷ୍ଟୋରିରେ ନା, he and his cousin Murad, ମାନେ ଆରମ ଆଉ ତାର କଜିନ୍, ମାନେ ତାର ସମ୍ପର୍କୀୟ ଭାଇ ମୁରଦ, ବିଲଙ୍ଗ ଟୁ ଗାରୋଗ୍ଲାନିଆନ୍ ଟ୍ରାଇବ୍। ତେଣୁ ତାଙ୍କର ଯେଉଁ ଜନଜାତି, ଯେଉଁ ଜାତି, ସେ ହେଲା ଗାରୋଗ୍ଲାନିଆନ୍, which is famous for its honesty for over 11 centuries. ଯିଏକି ନିଜର ଟ୍ରାଇବ୍ର ନାଁକୁ ବଜାୟ ରଖିଛନ୍ତି ଆଉ ତାଙ୍କର ଗୋଟିଏ କ୍ୱାଲିଟି ଅଛି ବା ଯେଉଁଥିପାଇଁ ସେ ଟ୍ରାଇବ୍ ଜଣାଶୁଣା, ସେ ହେଲା ଅନେଷ୍ଟି, ସଚ୍ଚୋଟତା। ତେଣୁ ସଚ୍ଚୋଟ ହେଇକି ସେମାନେ ଆଜି ପର୍ଯ୍ୟନ୍ତ ବଢ଼ି ଆସିଛନ୍ତି ପାଖାପାଖି 1100 ବର୍ଷ, 11 centuries. Even when they were rich in the past, ଏବଂ ସେତେବେଳେ ସେମାନେ ଧନୀ ଥିଲେ, କିନ୍ତୁ ଧୀରେ ଧୀରେ ସେମାନେ ଗରିବ ହେଇଚାଲିଲେ। Now they are very poor. ବର୍ତ୍ତମାନ ସେ ବହୁତ ଗରିବ। But they are proud, କିନ୍ତୁ ସେମାନେ ବହୁତ ଗର୍ବିତ, and always do what is right. ଆଉ ସେଇଆ ହିଁ କରିବେ ଯାହା ସବୁବେଳ ପାଇଁ ଠିକ୍, ସେ ସେଇଟା ହିଁ ସଦାବେଳେ କରନ୍ତି। Aram loves horses and has always dreamed of riding one. ତେଣୁ ଆରମକୁ ଘୋଡ଼ା ବହୁତ ହି ଭଲ ଲାଗେ ଆଉ ସଦାବେଳେ ସେ ସ୍ୱପ୍ନ ଦେଖିଥାଏ ଯେ ଗୋଟେ କେବେ ନା କେବେ ଚଢ଼ିବ। ଯେ କେମିତି ଚଢ଼ିବ, ଘରେ ତାଙ୍କର ପଇସା ନାହିଁ ଯେ ଏମିତି ଘୋଡ଼ା କିଣିପାରିବ, ଆଫୋର୍ଡ଼ କରିପାରିବ। One summer morning at 4 o'clock, ଥରେ ଦିନେ ଖରାଦିନ ସମୟ, ସକାଳୁ ସକାଳୁ 4ଟା, ତାମାନେ ଭୋର ଭୋର ସମୟ ହେଲା, when it's still dark but getting light, ଅନ୍ଧାର ହେଇଛି କିନ୍ତୁ ଟିକେ ଟିକେ ଲାଇଟ୍ ବାହାରୁଛି, ତାମାନେ ଭୋର ସମୟ କଥା ଏଇଟା ହେଇଛି। Murad wakes Aram by tapping on his window. ତ ମୁରଦ ଆସିକି ଆରମକୁ ନିଦରୁ ଉଠଉଛି, ତା ୱିଣ୍ଡୋ ପାଖରେ ଟପ୍ ଟପ୍ କରିକି ବାଡ଼ଉଛି, ଆଙ୍ଗୁଠିରେ ଟପ୍ ଟପ୍ କରିକି ତାକୁ ଉଠଉଛି। Aram looks out and sees Murad sitting on a beautiful white horse. ତେଣୁ ଆରମର ଯେତେବେଳେ ନିଦ ଭାଙ୍ଗିଗଲା, ସେ ଯେତେବେଳେ ବାହାରକୁ ଅନେଇ ଦେଇଛି କିଏ ଡାକୁଛି, କ'ଣ ସାଉଣ୍ଡ ହେଉଛି, ସେ ଦେଖିଲା ଏ ତ ମୁରଦ। ମୁରଦ ପୁଣି କେଉଁଠି ନା ଗୋଟେ ବହୁତ ଅତି ସୁନ୍ଦର ଗୋଟେ ଧଳା ଘୋଡ଼ା ଉପରେ ସେ ବସିଛି। Aram can't believe it because their family has no money to buy a horse. ତ ଆରମ କିନ୍ତୁ ବିଶ୍ୱାସ କରିପାରିଲାନି, ସେ କହିଲା ମୁଁ ବୋଧେ ସ୍ୱପ୍ନ ଦେଖୁଛି। କାହିଁକି ନା ତାଙ୍କ ଫ୍ୟାମିଲି ପାଖରେ ଏତେ ପଇସା ନାହିଁ ଯେ ସେ ଗୋଟେ ଘୋଡ଼ା କିଣିପାରିବ। He thinks Murad must have stolen it. ତେଣୁ ସେ ଚିନ୍ତା କଲା ଯେ ମୁରଦ ନିଶ୍ଚୟ ୟାକୁ ଚୋରି ନିଶ୍ଚୟ କରିଛି, ନହେଲେ ଏଇଟା ମିଳିବ ନାହିଁ। But that's impossible. କିନ୍ତୁ ଚୋରି କରିବା ତ ବହୁତ ହି ଅସମ୍ଭବ କଥା ତାଙ୍କ ପାଇଁ, କାରଣ ସେମାନେ ବହୁତ ସଚ୍ଚୋଟ। ଚୋରି ତ ବହୁତ ଖରାପ କଥା ହେଇଗଲା। Because no one in their tribe steals. ତେଣୁ ତାଙ୍କ ଟ୍ରାଇବ୍ରେ, ତାଙ୍କ ଜନଜାତିରେ କେହି ଚୋରି କରନ୍ତିନି। ହେଲା ତ? ବହୁତ ବଡ଼ ଖରାପ ଜିନିଷ ଇଏ। Murad speaks in Armenian. ତେଣୁ ମୁରଦ ଏଠି ଆର୍ମେନିଆନ୍ ଭାଷାରେ କିଛି କହୁଛି ଆଉ ଇନଭାଇଟ୍ କରୁଛି, and invites Aram to ride if he wants to. ଯଦି ସେ ଚାହୁଁଛି, ତାହେଲେ ୟାକୁ ଚଲେଇ ପାରିବ, ଚଢ଼ି ପାରିବ ଘୋଡ଼ା, ନହେଲେ ସେ ପଳେଇଯିବ। ହେଲା ତ? ସେଇଥିପାଇଁ ସେ ତାକୁ ଡାକୁଛି। Aram is excited but scared. ଆରମ ତ ପ୍ରଥମେ ପ୍ରଥମେ ବହୁତ ଏକ୍ସାଇଟେଡ଼ ହେଲା ଯେ ଘୋଡ଼ା ଚଢ଼ିବ, କିନ୍ତୁ ପରେ ଟିକେ ଡରିଲା। କ'ଣ ପାଇଁ? He knows Murad loves life and is called crazy by the family. କାରଣ ସେ ଜାଣିଛି ମୁରଦକୁ ନିଜ ଜୀବନ ବହୁତ ହି ପସନ୍ଦ, ସେଇଥିପାଇଁ ତାଙ୍କୁ ଘରେ ତାକୁ ବହୁତ ସମସ୍ତେ ପାଗଳ ପାଗଳ ବୋଲି ଡାକନ୍ତି। But Aram thinks he is just full of energy. କିନ୍ତୁ ଆରମକୁ ଲାଗେ ଯେ ନାଇଁ, ସିଏ କୌଣସି ପାଗଳ ନୁହଁ, ସିଏ ପ୍ରକୃତରେ ଏନର୍ଜିରେ ଭରପୁର, ଶକ୍ତିର ସଞ୍ଚାର ତା ଭିତରେ ଅଛି। ସେ ସଦାବେଳେ ଖାଲି କିଛି ନା କିଛି କରିବ ବୋଲି ଡେଉଁଛି। ବୁଝିଗଲା ତ? Aram gets dressed quickly and jumps out of window onto the horse behind Murad. ତେଣୁ ସିଏ ଏବେ କ'ଣ କଲା ନା, ସାଙ୍ଗେ ସାଙ୍ଗେ ଗୋଟେ ଡ୍ରେସ୍ ପିନ୍ଧି ପକେଇଲା, ଚେଞ୍ଜ କରିଦେଲା। ପିନ୍ଧି ସାରିକି ତାପରେ ଏବେ କ'ଣ କଲା? ଝରକା ପଟୁ ଡେଇଁକି ସେ ଘୋଡ଼ା ଉପରେ ଯାଇକି ବସିପଡ଼ିଲା ମୁରଦର ପଛରେ। They live on the edge of town, near fields, vineyards and roads. ତେଣୁ ଟାଉନର, କେଉଁ ଟାଉନ୍ ଏଇଟା? କ୍ୟାଲିଫୋର୍ନିଆ। ତେଣୁ କ୍ୟାଲିଫୋର୍ନିଆର ଏକଦମ ସାଇଡ଼୍ରେ, ଏଜ୍ରେ ସେ ରହୁଛନ୍ତି, ଯେଉଁଠିକି ଆମକୁ ବିଲବାଡ଼ି ଦେଖିବାକୁ ମିଳିବ, ଭାଇନ୍ ୟାର୍ଡ଼ସ୍ ମାନେ ଅଙ୍ଗୁରଲତା ସବୁ ଲାଗିଛି, ଅଙ୍ଗୁର ଗଛ, ରୋଡ଼ ହେଇଛି, ଏଇସବୁ ସାଇଡ଼୍ରେ, ତାମାନେ ଗାଁ ଗହଳି ଜାଗା। They ride out into the country and the horse trots. ତେଣୁ ସେ ଗାଁ ଗହଳି ଭିତରେ ନେଇକି ଚାଲିଲେ ଏବଂ ଘୋଡ଼ା ମଧ୍ୟ ଆରାମରେ ସେଠି ଦୌଡ଼ି ଚାଲିଲା। The air feels fresh and Murad starts singing loudly. ତେଣୁ ସେତେବେଳେ ଥଣ୍ଡା ଥଣ୍ଡା ପବନ ଆସୁଛି, ଫ୍ରେଶ୍ ପବନ, ଭୋର ଭୋର ସକାଳୁ ସକାଳୁ କଥା, ଆଣ୍ଡ ମୁରଦ ଗୀତ ଗାଉଛି, ବଡ଼ ପାଟିରେ ଗୀତ ଆଜି ବହୁତ ଖୁସି। Aram explains that every family has a crazy person and in theirs it's Uncle Khosrov. ତେଣୁ ଆରାମ ଏଠି ଏକ୍ସପ୍ଲେନ୍ କରୁଛି, ସବୁ ପରିବାରରେ କେହି ନା କେହି ଗୋଟେ ପାଗଳ ଲୋକ ନିଶ୍ଚୟ ଥିବ, ଗୋଟେ, ଦୁଇଟା, ପାଞ୍ଚଟା, ଗୋଟେ ନିଶ୍ଚୟ ଥିବ। ଆଉ ତାଙ୍କ ଫ୍ୟାମିଲିରେ ବି ଅଛି। କିଏ ସେ? ସେ ଅଙ୍କଲ ଖୁସରୋଭ ହେଲା, a big man with a huge moustache who always shouts. ତେଣୁ ଗୋଟେ ଏମିତି ଗୋଟେ ବଡ଼ ଲୋକ ଯେ ଗୋଟେ ବିରାଟ ବଡ଼ ନିଶ ରଖିଛନ୍ତି ଆଉ ସଦାବେଳେ ଖାଲି ଚିଲେଇ କହୁଛନ୍ତି, "It is no harm, pay no attention to it." ତେଣୁ ସଦାବେଳେ ସେଇଆ କହନ୍ତି, ଏରା କିଛି ହେବନି, କିଛି ହେବନି, କିଛି ଅସୁବିଧା ନାହିଁ, ବିଲକୁଲ ବି ତାକୁ ନଜର ଦିଅନି। ହେଲା ତ? No matter what the problem is. ତେଣୁ କିଛି ବି ଅସୁବିଧା ହେଇଯାଉ, ତାଙ୍କର ଏଇ ଡାୟଲଗ୍ଟା ବାହାରିବ। Even if his house is on fire. ତାଙ୍କ ନିଜ ଘରରେ ନିଆଁ ଲାଗିଗଲେ ମଧ୍ୟ ସେ ସେୟା ହିଁ କହିବେ। Murad is like Uncle Khusrau in spirit. ତେଣୁ ଅଙ୍କଲ ଖୁସରବ ଯେମିତି ତାଙ୍କ ମନ ଭିତରେ, ମୁରଦ ମଧ୍ୟ ଠିକ୍ ସେଇଆ। Even though his father Zorab is practical. ତେଣୁ ଏମିତିକି ତାଙ୍କର ଫାଦର, ତା ବାପା ଜୋରାବ ସିଏ ପ୍ରାକ୍ଟିକାଲ, କିନ୍ତୁ ଇଏ ନୁହଁ। They ride freely, feeling like they are in the old country. ତେଣୁ ସେମାନେ ଏକଦମ ଖୋଲାରେ ଖୁସିରେ ରାଇଡ଼୍ କରିଚାଲିଛନ୍ତି ଆଉ ଏମିତି ଫିଲ୍ ହେଉଛି ତାଙ୍କୁ ସତେ ଯେମିତି ସେ ଗୋଟେ ପୁରୁଣା କୌଣସି କଣ୍ଟ୍ରିରେ ବର୍ତ୍ତମାନ ଅଛନ୍ତି, ଗୋଟେ ଗାଁରେ। କଣ୍ଟ୍ରି ମାନେ ହେଲା ଏଠି ଗାଁ ହେଲା ତ। After a while, Murad wants to ride alone. ତ କିଛି ସମୟ ପରେ ମୁରଦ ଚାହିଁଲା ଯେ ସେ ଏକୁଟିଆ ଚଲେଇବ, ଦେଖିବା ସେ ଚଲେଇ ପାରୁଛି ନା ନାହିଁ। He makes the horse run fast. ତେଣୁ ସିଏ କିନ୍ତୁ କ'ଣ କଲା? ଘୋଡ଼ା ଘୋଡ଼ା ଜୋର ଜୋରରେ ଦୌଡ଼େଇଲା। Jumps over a ditch, ଗୋଟେ ବିରାଟ ବଡ଼ ଖାଲ ଥିଲା, ତାରି ଉପରେ ଡିଆଇଲା। ଆଣ୍ଡ ଗେଟ୍ସ ୱେଟ୍, ଏବଂ ସେଇଠି ଓଦା ମଧ୍ୟ ହେଇଗଲା। ଏମିତି ହେଇ ଚାଲିଲା। Then it's Aram's turn. ବର୍ତ୍ତମାନ ଆରମର ପାଳି ଆସିଲା। He jumps on. ତେଣୁ ସିଏ ବର୍ତ୍ତମାନ ଡେଇଁକି ବସିଲା। But the horse does not move at first. କିନ୍ତୁ ପ୍ରଥମେ ଘୋଡ଼ା ବିଲକୁଲ ବି ଘୁଞ୍ଚିଲା ନାହିଁ। When he kicks it, ଯେତେବେଳେ ସେ ତାକୁ ଗୋଟେ ଗୋଇଠା ମାରିଲା, the horse runs wild. ତେଣୁ ସିଏ ପୁରା ପାଗଳ ହେଇକି ଦୌଡ଼ିଲା ଘୋଡ଼ା। Leaps over vines in a vineyard and Aram falls off. ତେଣୁ ସେ ଗୋଟେ ଅଙ୍ଗୁର ଚାଷ ଯେଉଁଠି କରାହେଉଛି, ସେ ଅଙ୍ଗୁର ଗଛ ଗୁଡ଼ାକରେ ପୁରା ଭିତରେ ସେ ଡେଇଁକି ପୁରା ଚାଲିଲା। ଆରମ ସେଇଠୁ ଖସି ପଡ଼ିଲା ତା ପିଠିରୁ। The horse runs away, but Murad finds it after half an hour. ତେଣୁ ସେଇଠି ଘୋଡ଼ା କ'ଣ କଲା? ୟାକୁ ପକେଇ ଦେଇକି ସେ ଦୌଡ଼ିକି ଚାଲିଲା। ତାକୁ ସେ ବିଲକୁଲ ବି ପାଇଲେନି। ଅଧଘଣ୍ଟା ପରେ ଯାଇକି ତାକୁ ମୁରଦ ପାଇଲା। ବୁଝି ହେଉଛି? Okay. They decide to hide the horse instead of returning it right away. ତେଣୁ ସେ ଏଠି ଡିସାଇଡ଼୍ କଲେ। କ'ଣ ଡିସାଇଡ଼୍ କରେ? ଯେ ତାକୁ ଲୁଚେଇ ଦେବା, ଘୋଡ଼ାଟାକୁ ଆମେ ଲୁଚେଇ ଦେବା ଇନଷ୍ଟେଡ଼୍ ଅଫ୍ ରିଟର୍ଣ୍ଣିଂ। ଏତେ ଜଲ୍ଦି ଆମେ ତାକୁ ରିଟର୍ଣ୍ଣ କରିବାନି, କିଛି ଦିନ ଆହୁରି ରଖିବା, ଲୁଚେଇକି ରଖିବା। Aram realizes Murad has been riding it for some time and only invited him today because he knows Aram's dream. ତେଣୁ ଆରମକୁ ଏଠି କିଛି କିଛି ସେମିତି ଲାଗିଲା ଯେ ମୁରଦ ବୋଧେ ୟାକୁ କିଛି ଦିନ ହେଲା ଆଣିକି ଚଢ଼ୁଛି ଏବଂ ଚଲାଉଛି, କିନ୍ତୁ ଆଜି ତାକୁ ପ୍ରଥମ କରି ଡାକିଛି। କାହିଁକି ନା ସେ ଜାଣିଛି ଆରମର ଏଇଟା ଗୋଟେ ଡ୍ରିମ୍, ଘୋଡ଼ା ଚଢ଼ିବା। ତେଣୁ ସେ ତାକୁ ଡାକିଲା। ନିଜେ ଚଲେଇ ଚଲେଇ ଯେତେବେଳେ ବହୁତ ବୋରିଂ ହେଇଗଲା, ସେତେବେଳେ ତାକୁ ଦେଇଦେଲା। Murad says if caught, Aram should say they just started that morning. ତେଣୁ ମୁରଦ ଏଠି କ'ଣ କହିଲା ନା ଯଦି ଆମେ ଧରା ପଡ଼ିଯାଉ, ହେଲା ତ, ତାହେଲେ ଯିଏ ବି ପଚାରିବ ତାକୁ କହିବୁ ତୁ, ହେଲା, ଯେ ଆମେ ଆଜି ସକାଳେ ହିଁ ପ୍ରଥମ କରି ଚଲେଇଛୁ। ତାମାନେ ଏବେ ଏବେ ହିଁ ଆମେ ସେ ଘୋଡ଼ାଟାକୁ ଆଣିଛୁ, ଏହା ଜଣାପଡ଼ିବ। ବୁଝିଗଲା ତ? ଯେଉଁଦିନ ପଚାରେ ସେଇଦିନ ହିଁ କହିବ, ଆଜି ସକାଳେ ହିଁ ଚଲେଇଛୁ। ଏଇଭଳିଆ ସେ କଥାବାର୍ତ୍ତା ହେଇଗଲେ, ପ୍ଲାନ୍ ବନେଇଦେଲେ। They hide the horse in an old barn of a deserted vineyard owned by Fetvajian. ତେଣୁ ସେ ତାକୁ ନେଇକି କେଉଁଠି ଲୁଚେଇଲେ? ଗୋଟେ ପୁରୁଣା ଡେଜର୍ଟେଡ଼, ସେ ଜାଗାକୁ କେହି ଯାଉନାହାନ୍ତି, ସେଇଭଳିଆ ଗୋଟେ ଭାଇନ୍ ୟାର୍ଡ଼, ମାନେ ଅଙ୍ଗୁରଲତା ଲାଗିଥିବା ସେ ଗୋଟେ ବିରାଟ ବଡ଼ ଜାଗା, ଯେଉଁଠି କଭର୍ ହେଇକି ଅଛି, ଚାରିପଟ ଯାକ ସେ ଲତା ଗୁଡ଼ା ମାଡ଼ିକି ଅଛି, ସେ ଜାଗା କେହି ଯାଉନାହାନ୍ତି। ସେଠି ଜଣେ ଫେତୱାଜିଆନ୍ ବୋଲି ଗୋଟେ ଲୋକ, ଏଇଟା ତାର ଭାଇନ୍ ୟାର୍ଡ଼, ଅଙ୍ଗୁର ଚାଷ କରୁଛି ସେଇଠି। ତେଣୁ ସେଇଠି ନେଇକି ଲୁଚେଇ ଦେଲେ। Where there is some food for it. ଆଉ ସେଇଠି ସେ କିଛି ଖାଇବା ଜିନିଷ ମଧ୍ୟ ରଖିଛି, ତେଣୁ ଘୋଡ଼ାକୁ ଖାଇବାକୁ ସେଇଠି ଦେବ। Murad explains he has a special way with horses. ତେଣୁ ସେ କହିଲା ଯେ ସେ ଘୋଡ଼ା ବିଷୟରେ ବହୁତ କିଛି ଜାଣିଛି ଆଉ ଘୋଡ଼ାମାନଙ୍କ ସହିତ ତାର ଟିକେ ଭଲ ସମ୍ପର୍କ ଅଛି, a simple, honest understanding, and says Aram will learn when he is 13. ତେଣୁ ସେ ମୁରଦ ଏଠି କହିଲା ଯେ ମୁଁ ଘୋଡ଼ାଙ୍କ ବିଷୟରେ ବହୁତ କିଛି ଜିନିଷ ଜାଣିଛି, ଆମର ସେମାନଙ୍କ ସହିତ ଭଲ କନେକ୍ସନ୍ କ୍ରିଏଟ୍ ହେଇଯାଉଛି, ବହୁତ ହି ସହଜ ଅନେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ହେଇଛି ଆମମାନଙ୍କ ଭିତରେ। ଆଉ ଆରମ ମଧ୍ୟ ଏଇଟାକୁ ଶିଖିପାରିବ ଯଦି ଚାହିଁବ, କିନ୍ତୁ ତାକୁ 13 ବର୍ଷ ହେବା ଦରକାର। ହେଲା, ଏବେ ସେ ଛୋଟ ପିଲା। ହଉ, That morning Aram eats breakfast at home. ତ ସେଦିନ ସକାଳେ କ'ଣ କଲା ଅରମ? ଘରେ ତାର ସକାଳ ଜଳଖିଆ ଖାଇଦେଲା। In the afternoon, Uncle Khosrov comes for coffee. ତେଣୁ ଯେତେବେଳେ ସନ୍ଧ୍ୟା ମାନେ ଉପରବେଳା ହେଲା, କଫି ପିଇବା ପାଇଁ ଅଙ୍କଲ ଖୁସରବ ତାଙ୍କ ଘରକୁ ଆସିଲେ। Then farmer John Biro, an Assyrian who speaks Armenian, visits. ତେଣୁ ଠିକ୍ ସେ ସମୟରେ ଜଣେ ଫାର୍ମର, ଯାହା ନାଁ ହେଉଛି ଜନ୍ ବାଇରୋ, ସେ ଜଣେ ଆସିରିଆନ୍, ମାନେ ତାଙ୍କ ଟ୍ରାଇବ୍ ହେଲା ଆସିରିଆନ୍, ସିଏ ଆର୍ମେନିଆନ୍ ଭାଷା ମଧ୍ୟ କହେ, ସିଏ ତାଙ୍କ ଘରକୁ ବୁଲିବା ପାଇଁ ଆସିଲା। He is sad because his white horse was stolen a month ago. ତେଣୁ ସେଠିକି ଯେତେବେଳେ ଆସିଲା, ସେ ଟିକେ ଦୁଃଖିତ ହେଇଯାଇଛି, କାହିଁକିନା ତା'ର ଧଳା ଘୋଡ଼ାଟା ମାସେ ହେଲାଣି ହଜିଯାଇଛି। ହେଲା ତ, ତାମାନେ ଜଣା ପଡ଼ିଗଲା ଏ ମୁରଦ କେଉଁଠୁ ୟାକୁ ଆଣିଛି ଆଉ କେତେଦିନ ହେଲା ଆଣିଲାଣି। Uncle Khosrov shouts it's no harm and compares it to losing their homeland. ତେଣୁ ଅଙ୍କଲ ଖୁସରବ ଗୋଟେ କହୁଛନ୍ତି ଯେ ଆରେ କିଛି କଥା ନାହିଁ, ଏରା କିଛି ଅସୁବିଧା ହେବନି ତୁମର। ଆଉ ଇଏ ଯେତେବେଳେ ଘୋଡ଼ା ହଜେଇ ଦେଇଛି ବୋଲି କହିଲା, ଚୋରି ହେଇଯାଇଛି ବୋଲି କହିଲା, ଠିକ୍ ସେଇଭଳି ସିଏ କହିଲେ ଯେ ଆମର ମଧ୍ୟ ଆମେ ଲୁଜ୍ କରିଦେଇଛୁ, ମାନେ ହରେଇ ଦେଇଛୁ ଆମ ହୋମଲ୍ୟାଣ୍ଡକୁ ମଧ୍ୟ, ଆମ ନିଜ ଘରକୁ ମଧ୍ୟ, ନିଜ ଦେଶକୁ ମଧ୍ୟ। ତେଣୁ John Biro says he needs the horse for his surrey. Surrey means ହେଉଛି କାର୍ଟ, ଶଗଡ଼ ଗାଡ଼ି ହେଲା। ତେଣୁ ସେ କହିଲା ଯେ ମୋର ଘୋଡ଼ାଟା ମୋର ଦରକାର କେଉଁଥିପାଇଁ? ମୋର କାର୍ଟ ବୋହିବା ପାଇଁ, ମାନେ ଘୋଡ଼ା ଗାଡ଼ି ବୋହିବା ପାଇଁ। କିନ୍ତୁ ଏବେ ଗାଡ଼ି ପଡ଼ି ରହିଛି, ଘୋଡ଼ା ହଜିଯାଇଛି। And walked 10 miles with a painful leg. ଏବଂ 10 ମାଇଲ ଯାଏଁ ସେ ଚାଲି ଚାଲି ଗଲା ତା ଗୋଡ଼କୁ ପୁରା କଷ୍ଟ ଦେଇକି। Khosrov says to ignore it and leaves angrily. ତ ସେ କହିଲା, ଆରେ ଛାଡ଼ ଏ କଥା, କାହିଁ ସେ ବାରମ୍ବାର ସେ କଥା ପକେଇଛ? ଆଉ ସେଠି ରାଗିକି ପଳେଇଲା। Aram's mother explains Khosrov is homesick. ତେଣୁ ଆରମର ମଦର ସେଠି ଏକ୍ସପ୍ଲେନ୍ ତାଙ୍କୁ କରୁଛନ୍ତି ଜନ୍ ବାଇରୋକୁ ଯେ କିଛି ଏଥିରେ ମାଇଣ୍ଡ କରିବନି, କାରଣ ଖୁସରବ ହେଉଛନ୍ତି ଟିକେ ହୋମ୍ ସିକ୍। ହୋମ୍ ସିକ୍ର ଅର୍ଥ ହେଲା ଯେ ନିଜ ଘରକୁ ଯିବା ପାଇଁ ବାରମ୍ବାର ପାଗଳ ହେଇକି ରହୁଥିବ। ହେଲା ତ, ବାହାରେ ତୁମେ ଯଦି ରହିଛ, ନିଜ ଘରକୁ ଯିବା ପାଇଁ ପୁରା ବିକଳ, ଏଟାକୁ ହୋମ୍ ସିକ୍ କୁହାଯାଏ। Aram runs to Murad's house and finds him fixing a bird's wing. ତ ଅରମ ଏବେ କ'ଣ କଲା? ମୁରଦର ଘରକୁ ଦୌଡ଼ିକି ଗଲା ଏବଂ ସେଇଠି ଯାଇକି କ'ଣ ଦେଖେ ଯେ ସେ ଗୋଟେ ପକ୍ଷୀର ଡେଣାକୁ ଫିକ୍ସ କରୁଛି, ଠିକ୍ କରୁଛି। Aram tells him about John Biro. ସେ ଯାଇକି ଜନ୍ ବାଇରୋ ବିଷୟରେ ତାକୁ ଜଣେଇଦେଲା। Murad says they must return the horse soon. ସେ କହିଲା, ସିଏ ଯଦି ଜାଣିଗଲାଣି ବର୍ତ୍ତମାନ ତା'ର ଘୋଡ଼ା ଚୋରି ହେଇଛି ବୋଲି, ଆଉ ସିଏ ଆସିକି ଆମ ଘରେ କମ୍ପ୍ଲେନ୍ କରିଛି। ତେଣୁ ମୁରଦ ସେଠି କହିଲା ଯେ ଆମେ ଘୋଡ଼ାଟାକୁ ଜଲ୍ଦି ଫେରାଇ ଦେବା। But Aram wants to keep it until he learns to ride, maybe a year. ତେଣୁ ଅରମ କିନ୍ତୁ ବର୍ତ୍ତମାନ ଚାହୁଁଛି ଯେ ନାଇଁ, ଘୋଡ଼ାଟାକୁ ରଖିବା, ଦେବା ନାହିଁ। କାହିଁକି ନା ସେ ଶିଖି ସାରିଲା ପରେ ହିଁ ତାକୁ ଦିଆଯିବ। ତାହେଲେ ଶିଖିବା କେତେ ସମୟ ଲାଗିବ? ପାଖାପାଖି ଗୋଟେ ବର୍ଷ। Murad gets angry, saying no Garoghlanian steals. ତେଣୁ ଏଠି ସେ ରାଗିଗଲା ଏବଂ କହିଲା ଯେ କୌଣସି ଗାରୋଗ୍ଲାନିଆନ୍ ଲୋକମାନେ କେବେ ବି ଚୋରି କରିନଥାନ୍ତି। And promises to return it in 6 months at most. ସେ କହିଲେ, ୟାକୁ ମୁଁ ମାତ୍ର 6 ମାସ ଭିତରେ ହିଁ ତାକୁ ରିଟର୍ଣ୍ଣ କରିବି, ମ୍ୟାକ୍ସିମମ୍ 6 ମାସ, ବର୍ଷେ ରଖିହେବନି। He releases the bird, which flies away. ତାପରେ ସେ ଯେଉଁ ପକ୍ଷୀର ଡେଣାକୁ ଠିକ୍ କରୁଥିଲା, ଏବେ ପକ୍ଷୀଟାକୁ ଛାଡ଼ିଦେଲା ଆଉ ସେ ଉଡ଼ିକି ପଳେଇଲା। For 2 weeks they ride early every morning. ତେଣୁ 2 ସପ୍ତାହ ଧରି ସେ ସକାଳୁ ସକାଳୁ, ସକାଳର ଜଲ୍ଦି ଜଲ୍ଦି ସେମାନେ ୟାକୁ ଦୌଡ଼ଉଥିଲେ ଘୋଡ଼ାକୁ। Aram keeps falling when riding alone. କିନ୍ତୁ ଆରମ ଯେତେବେଳେ ବି ଚେଷ୍ଟା କରୁଛି ଏକୁଟିଆ ଚଲେଇବା ପାଇଁ, ସେ ବାରମ୍ବାର ପଡ଼ୁଛି। But hopes to improve. କିନ୍ତୁ ସେ ଆଶା ରଖିଛି ଯେ ସେ ନିଶ୍ଚୟ ଭଲ କରିବ। One morning they meet John Byro on the road. ଏମିତି ସବୁଦିନ ଚଲାଉଛନ୍ତି, କିନ୍ତୁ ଥରେ ସକାଳୁ ଜନ୍ ବାଇରୋକୁ ସେ ରୋଡ଼ରେ ଦେଖା ହେଇଗଲେ। ଆଉ Murad talks to him, calling the horse "My Heart." ତ ମୁରଦ ତା ସହିତ କଥାବାର୍ତ୍ତା ହେଲେ ଏବଂ ସେ କହିଲା ତା ଘୋଡ଼ାର ନାଁ ହେଉଛି ମାଇ heart. John Byro checks the horse teeth and says it's exactly like his stolen one. ତେଣୁ ସେ ଦେଖିଲା, ସେ ତାର ଦାନ୍ତ ଫାନ୍ତ ସବୁ ଚେକ୍ କଲା, ସବୁ ଜିନିଷ ଚେକ୍ କରିକି ସେ ଦେଖିଦେଲା, କହିଲା ଏକ୍ଜାକ୍ଟଲି ମୋର ଘୋଡ଼ା ଯେଉଁଟା ଚୋରି ହେଇଯାଇଛି, ୟାର ମଧ୍ୟ ଠିକ୍ ସେୟା, ତାର ଯାହା ଯାହା ଯେମିତି ଅଛି, ଏଇଟା ଏକ୍ଜାକ୍ଟ କାର୍ବନ କପି ହେଲା। କିନ୍ତୁ ସେ ନିଜର ବୋଲି କହିପାରୁନି। But he trust their family honesty. କିନ୍ତୁ ସେ ଜାଣିଛି ଏ ପରିବାରର ଅନେଷ୍ଟି ବିଷୟରେ, ରେପୁଟେସନ୍ ବିଷୟରେ, ଆଣ୍ଡ ଡଜଣ୍ଟ ଆକ୍ୟୁଜ୍ ଦେମ୍। କିନ୍ତୁ ବିଲକୁଲ ମଧ୍ୟ ସେ ତାଙ୍କୁ ଦୋଷ ଦେଇପାରୁନାହିଁ, କାରଣ ସମସ୍ତେ ଜାଣିଛନ୍ତି ଏ ପରିବାର କେବେ ହେଲେ କାହାକୁ ଧୋକା ଦେଇପାରିବ ନାହିଁ। So he says a suspicious person would believe his eyes, not his heart. ହେଲା, ତ ସେଇଠି ସେ କହୁଛି ଯେ ନାଇଁ, ଏଇଟା ମୋର ଭୁଲ ହେଇଯାଇଛି। ଏକା ଦେଖାଯାଉଥିଲେ ବି କ'ଣ ହେବ? ଗୋଟେ ଯିଏ ସସ୍ପିସିୟସ୍ ପର୍ସନ୍, ଯିଏ ସନ୍ଦେହୀ ଲୋକ, ସେ ତା ଆଖିକୁ ବିଶ୍ୱାସ କରିବ, କିନ୍ତୁ ଯିଏ ପ୍ରକୃତ ଲୋକ ସେ ତା'ର ହାର୍ଟକୁ ବିଶ୍ୱାସ କରିବ, ତା ହୃଦୟ କ'ଣ କହୁଛି। ହେଲା, ତେଣୁ ହୃଦୟରୁ ଏହା ଜଣାପଡ଼ୁଛି ଯେ ଇଏ ଚୋରି କରି ନାହିଁ। କାହିଁକି ନା ୟାଙ୍କ ଫ୍ୟାମିଲିରେ ସେମିତି କେହି କରନ୍ତି ନାହିଁ, ତାଙ୍କ ଫ୍ୟାମିଲିର ବହୁତ ନାଁ ଅଛି। The next morning, feeling guilty, they return the horse to John Byro's barn. ତେଣୁ ନେକ୍ସଟ କ'ଣ କଲେ ସେ ନା ଆଗାମୀ ସକାଳ, ଆସନ୍ତା ସକାଳରେ କ'ଣ କଲେ ସେଟା ବହୁତ ଗିଲ୍ଟି ଫିଲ୍ ତାଙ୍କୁ ହେଲା, ବହୁତ ନିଜକୁ ଖରାପ ଅନୁଭବ କଲେ ଏବଂ ସେମାନେ ତାକୁ ରିଟର୍ଣ୍ଣ କରିବାକୁ ବର୍ତ୍ତମାନ ଗଲେ ଯେ ଆମେ ଜନ୍ ବାଇରୋର ବାର୍ନରେ ତାକୁ ଆମେ ବାରିପଟେ ତାକୁ ଆମେ ବାନ୍ଧି ଦେଇକି ଆସିବା ଭାରି, ରିଟର୍ଣ୍ଣ କରିଦେବା, କେହି ଯେମିତି ଦେଖିବେନି। ଦ ଡଗ୍ସ, ଆଉ ସେ ତାକୁ ମଧ୍ୟ ଛାଡ଼ିଦେଲେ। The dogs don't bark because Murad has a way with them too. ତ ମୁରଦକୁ କୁକୁର ମଧ୍ୟ ସେଠି ଯେଉଁ ଜନ୍ ବାଇରୋ, ସିଏ ମଧ୍ୟ ଭୁକିଲା ନାହିଁ। କାହିଁକି? କାରଣ ଇଏ କୁକୁରକୁ ମଧ୍ୟ ନିଜ ବଶରେ କରିବାର ଉପାୟ ମଧ୍ୟ ଜାଣିଛି। Murad hugs the horse goodbye. ତେଣୁ ସେ ତାକୁ କୁଣ୍ଢେଇ ପକାଇଲା ମୁରଦ ସେଇ ଘୋଡ଼ାଟାକୁ ଏବଂ ଗୁଡ଼୍ ବାଏ କହିକି ଆସିଲା। That afternoon John Byro comes in his surrey to show Aram's mother the horse is back. ତେଣୁ ସେଇଦିନ ଅପରାହ୍ନରେ ଜନ୍ ବାଇରୋ ଆରମର ଘରକୁ ଆସିଲା ଆଉ ନିଜ ସରି ସହିତ ସେ ଯେଉଁ ଘୋଡ଼ା ଗାଡ଼ି ଏବଂ ତା ସହିତ ଘୋଡ଼ାକୁ ବାନ୍ଧିକି ସେ ଧରିକି ଆସିଲା ଏବଂ ଅରମର ମଦରକୁ ତାକୁ ଦେଖେଇଲା ଯେ ଦେଖ, ବର୍ତ୍ତମାନ ଘୋଡ଼ା ମୋତେ ମିଳିଗଲା, ଷ୍ଟ୍ରଙ୍ଗର ଆଣ୍ଡ ବେଟର୍ ଟେମ୍ପର୍ଡ଼। ଆଉ ମିଳିଲା ତ ମିଳିଲା, କିନ୍ତୁ ଆହୁରି ବେଟର୍ ମାନେ ଆହୁରି ବଢ଼ିଆ ତାର ଶରୀର ବଢ଼ିଯାଇଛି, ସେ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। He thanks God. ସେ ଭଗବାନଙ୍କୁ ଧନ୍ୟବାଦ ଦେଲା। Uncle Khusrau shouts to be quiet and pay no attention. The horse is returned. ତେଣୁ ଅଙ୍କଲ ଖୁସରବ ଏଠି କ'ଣ କହୁଛନ୍ତି? ଚିଲଉଛନ୍ତି ଯେ ତୁମେ ସବୁ ଚୁପ୍ ହୁଅ, କାହିଁ ଏତେ ପାଟି କରୁଛ, ଆଉ କୌଣସି ନଜର ଦେବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ, ଛାଡ଼ ସେ କଥା। ଘୋଡ଼ା ମିଳିଗଲା ନା, ଏବେ ଛାଡ଼ ସେ କଥା, ଯାଅ ପଳାଅ, ଏହା ସେ କହିଲେ। The story shows how the boys' love for horses leads them to borrow the horse without meaning harm. ତେଣୁ ଏ ଷ୍ଟୋରି ବିଷୟରେ ଆମେ ଯଦି ଦେଖିବା ଭଲ ଭାବରେ, ତାହେଲେ ଏ ଷ୍ଟୋରି କ'ଣ ନା, ଷ୍ଟୋରି ଏମିତି ଏକ ପିଲାଙ୍କ ବିଷୟରେ କହୁଛି ଏ ଗପ, ଯେଉଁମାନଙ୍କର ଘୋଡ଼ା ଚଢ଼ିବା ବହୁତ ପସନ୍ଦ, ଯାହାଦ୍ୱାରା କି ତାଙ୍କ ଏ ପସନ୍ଦକୁ ସମ୍ପୂର୍ଣ୍ଣ କରିବା ପାଇଁ, ଫୁଲଫିଲ୍ କରିବା ପାଇଁ ସେମାନେ ବରୋ କରିକି ଆଣୁଛନ୍ତି। ବରୋ କହିପାରିବ, ନହେଲେ ଷ୍ଟିଲ୍ କରିବା, ଚୋରି କରିଛନ୍ତି ହେଲା। ତେଣୁ ସେ ତାକୁ ଧାରରେ ଆଣୁଛନ୍ତି ଘୋଡ଼ାଟାକୁ ୱିଦାଉଟ୍ ମିନିଂ ହାର୍ମ। ତେଣୁ କୌଣସି ପ୍ରକାରର ଆଘାତ ନ କରିକି ସେ ତାକୁ ଆଣୁଛନ୍ତି ଆଉ ପୁଣି ତାକୁ ରିଟର୍ଣ୍ଣ କରୁଛନ୍ତି। But their family's honesty makes them return it. କିନ୍ତୁ ଯେହେତୁ ତାଙ୍କ ପରିବାରର ଗୋଟେ ରେପୁଟେସନ୍ ରହିଛି, ତାକୁ ସେ ନଜରରେ ରଖିକି ତାକୁ ରିଟର୍ଣ୍ଣ କରିବା ପାଇଁ ବାଧ୍ୟ ହେଉଛନ୍ତି, ତାକୁ ଫେରାଇ ଦେଉଛନ୍ତି। It highlights themes like innocence, family pride, honesty, and the joy of simple adventures. ତେଣୁ ଏଇ ଚାପ୍ଟରରେ, ଏ ଷ୍ଟୋରିରେ କ'ଣ କ'ଣ ହାଇଲାଇଟ୍ ହେଇଛି ନା, ଏମିତି ବିଷୟବସ୍ତୁ ଯେଉଁଟାକି ଇନୋସେନ୍ସ ମାନେ ନିରୀହତା, ଛୋଟ ପିଲାମାନେ ଏତେ ସବୁ ଜିନିଷକୁ ଠିକ୍ରେ ବୁଝିପାରୁନାହାନ୍ତି। ଅନେଷ୍ଟି କ'ଣ, ଫ୍ୟାମିଲି ପ୍ରାଇଡ଼୍, ଫ୍ୟାମିଲିର ଗୋଟେ ଗର୍ବ ରହିଛି ହେଲା, ଅନେଷ୍ଟି ସଚ୍ଚୋଟତା ଏବଂ ଜୟ ଅଫ୍ ସିମ୍ପଲ୍ ଆଡ଼ଭେଞ୍ଚର ମାନେ ଖୁସି। ଏଇ ଯେଉଁ ଛୋଟ ଛୋଟ ଆଡ଼ଭେଞ୍ଚର ଖୁସି ଗୁଡ଼ାକ ଭିତରେ ହେଲା, ଦୁଃସାହସିକ କାର୍ଯ୍ୟ ଭିତରେ ମଧ୍ୟ କିଛି ଖୁସି ଲୁଚି ରହିଛି। ବୁଝିଲା ତ? ଆଶା କରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଆମକୁ ଟିକେ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର। Thank you very much.